ବିଧାନସଭାରେ ଉଠିଲା କଟକ ବାଲିଯାତ୍ରାର ଅବ୍ୟବସ୍ଥା ପ୍ରସଙ୍ଗ। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ବାଲିଯାତ୍ରାରେ ଷ୍ଟଲ୍ ନିଲାମ ପ୍ରକ୍ରିୟାକୁ ନେଇ ଆପତ୍ତି ଉଠାଇଛନ୍ତି।
ଦେଖନ୍ତୁ, ଆମର ଐତିହାସିକ କଟକ ସହରରେ ଏଇ ଯେଉଁ ଐତିହାସିକ ବାଲିଯାତ୍ରା, ଯେଉଁଟା ବହୁତ ବର୍ଷ, ବହୁତ ଖ୍ରୀଷ୍ଟ ପୂର୍ବରୁ ଚାଲି ଆସିଛି, ଏଇ ବାଲିଯାତ୍ରାର ଯେଉଁ ଗାରିମା ଭଙ୍ଗ ନଷ୍ଟ କରିବା ପାଇଁ ଯେଉଁ ଅକ୍ସନ୍ ନିଲାମ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯେଉଁଟା କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ବହୁତ ବାଧୁଛି, ସେମାନଙ୍କୁ ବଞ୍ଚିତ କରୁଛି, ତା ପାଇଁ ମୁଁ ଲଢ଼େଇ ମଧ୍ୟ କରିଥିଲି। 2400 ଷ୍ଟଲ୍ରୁ 50% ଷ୍ଟଲ୍ ଏକ୍ଜାମ୍ପ୍ଟ କରିକି ସବସିଡାଇଜ୍ ରେଟ୍ରେ ଦିଆହେଇଛି। କିନ୍ତୁ ଆମର ଦାବି ରହୁଛି, ଯେତେବେଳେ ରାଜ୍ୟ ସରକାର ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ବାଲିଯାତ୍ରା ହେଉଛି, ଆପଣ କହିପାରିବେ ଇଏ ପୂର୍ବତନ ଗୋଟେ ପରମ୍ପରା, ଐତିହ୍ୟ, ଯେଉଁଟା ପ୍ରଧାନମନ୍ତ୍ରୀ ମଧ୍ୟ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ କହିଛନ୍ତି। ସୋ ଏଇ ପରମ୍ପରାଟାକୁ ଆଉ ତାର ମାନ୍ୟତା କେତେ ଉଚ୍ଚା ହେବ, ତା ଉପରେ ଗୁରୁତ୍ୱ ଦେବା କଥା। ବଜେଟରେ ମଧ୍ୟ ରଖିଛନ୍ତି ଗୋଟେ 50 କୋଟି ଟଙ୍କା, ଯେଉଁଟା ବାଲିଯାତ୍ରା, ଅଲଗା ଅଲଗା ଏଇଭଳି ଐତିହାସିକ ଧନୁଯାତ୍ରା, ଅଲଗା ଯାତ୍ରା ପାଇଁ ରଖାହେଇଛି। ତାପରେ ସତ ସେମାନେ ଅକ୍ସନ୍ ମଧ୍ୟ କରୁଛନ୍ତି ଷ୍ଟଲ୍ସକୁ, ଯେଉଁଟା କ୍ଷୁଦ୍ର ବ୍ୟବସାୟୀଙ୍କୁ ବଞ୍ଚିତ କରୁଛି ପାର୍ଟିସିପେଟ୍ କରିବା ପାଇଁ। ଯେଉଁମାନେ ଆଶାୟୀ ଅଛନ୍ତି, ଆଶାବାଦୀ ଅଛନ୍ତି, ଏଇ ବାଲିଯାତ୍ରାରୁ କିଛି ପଇସା କମେଇକି ରଖନ୍ତି ତାଙ୍କର ଝିଅ ବାହାଘର ଅଲଗା ଖର୍ଚ୍ଚ କରିବା ପାଇଁ, ତାଙ୍କର ଇଣ୍ଟରେଷ୍ଟଟାକୁ ପ୍ରୋଟେକ୍ଟ କରିବା ପାଇଁ ମୁଁ ଦାବି କଲି କି ଅକ୍ସନଟା ପୁରାପୁରି ବନ୍ଦ କରାଯାଉ। ଆଉ ଆଜି ମଧ୍ୟ ଦାବିପତ୍ର ନେଇକି ମନ୍ତ୍ରୀ ପାଖକୁ ଯିବି କି ଅକ୍ସନ୍ ପ୍ରକ୍ରିୟା ପୁରା ବନ୍ଦ କରିକି ବାଲିଯାତ୍ରାରେ ଆହୁରି ପାଣ୍ଠିରୁ ଖର୍ଚ୍ଚ କରିକି ୟାର ମାନ୍ୟତା ଆହୁରି ବଢ଼ାଯାଉ। ତାର ସାଙ୍ଗରେ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ମ୍ୟାରିଟାଇମ୍ ହେରିଟେଜ୍ ଫେୟାର ଯେଉଁ ମାନ୍ୟତା ମିଳିବା କଥା, ତାର ବି ମଧ୍ୟ କିଛି ଷ୍ଟେପ୍ସ ଆରମ୍ଭ କରିନାହାନ୍ତି ସେମାନେ, କିନ୍ତୁ କହିଥିଲେ ବଜେଟରେ ଦିଆଯିବ। ତାର ବି କେମିତି ତାର ମାନ୍ୟତା ବଢ଼ିବ, ତା ପାଇଁ ଗୁରୁତ୍ୱ ଦିଅନ୍ତୁ ବୋଲି ଆଜି ହାଉସରେ ଉଠେଇଲି।
ଏହାକୁ ଉଚ୍ଛେଦ କରିବା ସହ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ପାଇଁ ଦାବି କରିଛନ୍ତି ସୋଫିଆ ଫିରଦୋସ।
ବାଲିଯାତ୍ରା ହଉ କି ଧନୁଯାତ୍ରା ହେଉ, ଜାତୀୟ ମାନ୍ୟତା କି ରାଜ୍ୟ ମାନ୍ୟତା, ଏମିତି କୌଣସି ମାନ୍ୟତା ଦେଲା ଭଳିଆ ସଂସ୍ଥା ନାହିଁ କି ସରକାରଙ୍କର ମଧ୍ୟ ଇଏ ନିଜ ବ୍ୟବସ୍ଥା ଭିତରେ ଆସୁନାହିଁ। କିନ୍ତୁ ୟୁନେସ୍କୋର ମାନ୍ୟତା ଅଛି। ୟୁନେସ୍କୋ କେବଳ ମାନ୍ୟତା ଦିଏ ଇନଟେଞ୍ଜିବୁଲ୍ ହେରିଟେଜ୍ ଭାବରେ, ଯେଉଁ ଐତିହ୍ୟକୁ ଆପଣ ସ୍ପର୍ଶ କରିନପାରିବେ, ସେ ଯେଉଁ ଐତିହ୍ୟକୁ କେବଳ ଅନୁଭବ କରିହେବ। ବାଲିଯାତ୍ରା ଇଏ ପର୍ବପର୍ବାଣୀ ଆମର ଐତିହ୍ୟ, ଆମର ପରମ୍ପରା ସମ୍ପର୍କିତ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। ଏହାକୁ ୟୁନେସ୍କୋ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ଆମେ ୟା ଭିତରେ ବିଶେଷଜ୍ଞ ଟିମ୍ କରିସାରିଛୁ, ବିଭିନ୍ନ ପ୍ରକାର ଲୋକ ସେଥିରେ ଅଛନ୍ତି। ୟୁନେସ୍କୋର ଲୋକମାନଙ୍କ ସହିତ ଆମ ଲୋକମାନେ କଥା ହେଉଛନ୍ତି। ୟୁନେସ୍କୋ ଅଧିକାରୀ ନିକଟ ଭବିଷ୍ୟତରେ ସେମାନେ ଓଡ଼ିଶାକୁ ଆସିବେ, ତାଙ୍କୁ ବାଲିଯାତ୍ରା ସମ୍ପର୍କିତ ଡକୁମେଣ୍ଟେସନ୍ ସବୁକିଛି ଦେଖାହେବ, ଧନୁଯାତ୍ରା ସମ୍ପର୍କିତ ଡକୁମେଣ୍ଟେସନ୍ ଦେଖାହେବ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଏସବୁ କଥାକୁ ଠିକ୍ ଭାବରେ କରିବା ପାଇଁ ଯେମିତି ଅର୍ଥର ଅଭାବ ନ ରୁହେ, ଏଇ ବଜେଟରେ 50 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ତେଣୁ ରାଜ୍ୟସ୍ତରୀୟ ମାନ୍ୟତା କି ଜାତୀୟ ସ୍ତରର ମାନ୍ୟତା ଦେଲା ଭଳିଆ ସଂସ୍ଥା କିଛି ନାହିଁ।
ବାଲିଯାତ୍ରାକୁ ଐତିହ୍ୟ ମାନ୍ୟତା ଦେବାକୁ ସରକାର କହୁଥିବା ବେଳେ ନିଲାମ ପ୍ରକ୍ରିୟା ବନ୍ଦ ହେଲେ ବାଲିଯାତ୍ରାର ସୌନ୍ଦର୍ଯ୍ୟ ବଢ଼ିବ ବୋଲି କହିଛନ୍ତି ସୋଫିଆ। ଅନ୍ୟପଟେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ବାଲିଯାତ୍ରାରେ ତାରକସି ଷ୍ଟଲକୁ ସ୍ଥାନ ଓ ଜାତୀୟ ମାନ୍ୟତା ପାଇଁ ଦାବି କରିଛନ୍ତି।
ବିଭିନ୍ନ ଦେଶ ବିଦେଶରୁ ଏମ୍ବାସି ମାନେ ଆସି ଗସ୍ତ କରୁଛନ୍ତି ବାଲିଯାତ୍ରାର ସମ୍ମାନକୁ ଆହୁରି ବହୁଗୁଣିତ କରିବା ପାଇଁ। କିନ୍ତୁ ସେଇ ସମୟରେ ସେଠି ସିଲଭର ଫିଲିଗ୍ରି, ଯେଉଁଟା ତାରକସି କାମକୁ ନେଇ ଯେଉଁଟା କଟକ ସହର ଗର୍ବିତ, ଗୌରବାନ୍ୱିତ, ତାକୁ ଗୋଟିଏ ଷ୍ଟଲ୍ ଖୋଲିବା ପାଇଁ ସୁଯୋଗ ଦିଆଯାଉନାହିଁ। ଏବଂ ଆଗାମୀ ଦିନରେ ବାରମ୍ବାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିକି ଦାବି ଉପସ୍ଥାପନ କରିଛନ୍ତି, ବାଲିଯାତ୍ରାକୁ କେମିତି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତା ପ୍ରଦାନ କରାଯାଇପାରିବ। ସରକାର କ'ଣ ସେଥିପାଇଁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସ୍ତରରେ, ସେଇ ପ୍ରଶ୍ନ ଉତ୍ତରରେ ସେ ଯେଉଁ କହିଲେ ୟୁନେସ୍କୋ ମାଧ୍ୟମରେ ଭାରତବର୍ଷରେ ବିଭିନ୍ନ ଟ୍ରେଡ୍ ହେଉଛି, ବିଭିନ୍ନ ଟ୍ରେଡ୍ ଫେୟାର ହେଉଛି, ସେ ବିଭିନ୍ନ ପ୍ରକାର ବୁକ୍ ଫେୟାର ହେଉଛି, ତାକୁ ନ୍ୟାସନାଲ ମାନ୍ୟତା ପ୍ରଦାନ କରାଯାଇଛି, ଜାତୀୟ ମାନ୍ୟତା ପ୍ରଦାନ କରାଯାଇଛି। ତାହେଲେ ବାଲିଯାତ୍ରା ପ୍ରତି କ'ଣ ପାଇଁ ଏତେ ଉଦାସୀନତା?
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ବହୁ ଉଦ୍ୟମ କରିଥିଲେ, ହେଲେ ବର୍ତ୍ତମାନ ସରକାର ଏଥିପ୍ରତି ଧ୍ୟାନ ଦେଉନଥିବାର ସେ ଅଭିଯୋଗ କରିଛନ୍ତି। ସେପଟେ ଏସବୁର ଉତ୍ତର ରଖିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବାଲିଯାତ୍ରାରେ ନିଲାମ ପ୍ରକ୍ରିୟା ପୂର୍ବ ସମୟରୁ ଜାରି ରହିଛି। ତେବେ ବର୍ତ୍ତମାନ ଏ ସଂକ୍ରାନ୍ତରେ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ବିଶ୍ୱସ୍ତରୀୟ ପ୍ରଚାର ପ୍ରସାର ଓ ଐତିହ୍ୟ ମାନ୍ୟତା ପାଇଁ ସରକାର ଉଦ୍ୟମ କରୁଛନ୍ତି। ବାଲିଯାତ୍ରାକୁ ୟୁନେସ୍କୋର କିପରି ଜାତୀୟ ମାନ୍ୟତା ମିଳିବ, ଏନେଇ ଏକ ବିଶେଷଜ୍ଞ ଟିମ୍ ୟୁନେସ୍କୋ ସହ ଯୋଗାଯୋଗରେ ଅଛନ୍ତି। ତେବେ ଖୁବ୍ ଶୀଘ୍ର ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବାର ଆଶା ରଖାଯାଇଛି ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି।